ଅଳ୍ପରେ ଅନେକ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ରାସ୍ତା ନାହିଁ କି ସରକାରୀ ସୁବିଧାର ଦେଖା ନାହିଁ। ଏପରି ଖବର ଆସିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ। ଏହି ବ୍ଲକର କୁମ୍ଭକୁଣ୍ଡା ପଞ୍ଚାୟତର ସିଙ୍ଗାଝରା, ଟାଙ୍କୁ, ଜାଡ଼ବା ଓ ତୁରୁକୁ ଗ୍ରାମର ବାସିନ୍ଦା ଆଜି ଯାଏଁ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ। ରାସ୍ତା ଖଣ୍ଡିଏ ନଥିବାରୁ ଡାକ୍ତରଖାନାକୁ ଯିବା ଆସିବା ଅତ୍ୟନ୍ତ କଷ୍ଟକର। ତା ସାଙ୍ଗକୁ ବର୍ଷା ଦିନେ ଜଳବନ୍ଦୀ। ପାହାଡ଼ିଆ ସରୁ ରାସ୍ତା ହିଁ ଏହି ଗ୍ରାମବାସୀଙ୍କର ଏକମାତ୍ର ସାହାରା। ତେବେ ଏଠାରେ ଜନ ଅସନ୍ତୋଷ ତୀବ୍ର ରୂପ ଧାରଣ କରିବାକୁ ବସିଲାଣି। ଗ୍ରାମବାସୀ ଦାବି କରିଛନ୍ତି, ଯଦି ସରକାର ଯଥାଶୀଘ୍ର ଏହି ସୁବିଧା ସମ୍ପର୍କରେ କର୍ଣ୍ଣପାତ ନ କରନ୍ତି, ତେବେ ଗ୍ରାମବାସୀ ଆନ୍ଧ୍ରପ୍ରଦେଶ ସହ ମିଶିବେ ବୋଲି ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ରାଜ୍ୟ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା ଶନିବାର ପୁରୀକୁ ଅଚାନକ ଗସ୍ତରେ ଆସି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧାର ମାନ ଯାଞ୍ଚ କରିଛନ୍ତି। ବଡ଼ଦାଣ୍ଡରେ ଥିବା ଟ୍ୟାପ୍ରୁ ଜଳ ପିଇବା ସହ ଏହି ଯୋଜନାର ସମୀକ୍ଷା କରିଥିଲେ ଶ୍ରୀ ଜେନା। ସୁଜଳ ଯୋଜନାରେ 24 ଘଣ୍ଟା ଏହି ବିଶୁଦ୍ଧ ଜଳ ଉପଲବ୍ଧ ହେବ। ଏହି ପ୍ରକଳ୍ପରେ ବଡ଼ଦାଣ୍ଡରେ 120ଟି ସ୍ଥାନରେ 400ଟି ଟ୍ୟାପ୍ ଦ୍ୱାରା ମୁକ୍ତ ଭାବେ ପିଇବା ପାଣି ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ ପ୍ରକାଶ କରିଥିଲେ।
ଫିଲ୍ଟର ପାଣି ତାଠୁ ବି ଏ ପାଣିର କ୍ୱାଲିଟି ଆହୁରି ଅଧିକ ଉଚ୍ଚ ମାନର। ମହିଳାମାନଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରେଇକି ମିଶନ ଶକ୍ତିର ମହିଳାମାନଙ୍କୁ ମଧ୍ୟ ମହିଳା ସଶକ୍ତିକରଣ କରିପାରିଛୁ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ମାଧ୍ୟମରେ ଆମେ ଗତ 9 ମାସ ତଳେ ଅକ୍ଟୋବର 2020ରେ ପୁରୀ ସହର ପାଇଁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ। 2019 ମସିହାରେ ଆମେ ପୁରୀରେ ପ୍ରଥମେ ଚାରି ଗୋଟି ଜାଗାରେ ପାଇଲଟ ପ୍ରୋଜେକ୍ଟ ଏବଂ ଭୁବନେଶ୍ୱରରେ ଆଠ ଗୋଟି ଜାଗାରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିକି ସକ୍ସେସ୍ ହେଲା ପରେ ଆଜି ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟରେ ଟେକଅପ୍ କରାଯାଇକି ସମ୍ପୂର୍ଣ୍ଣ କରାଯାଇଛି।
ପୁରୀ ଜିଲ୍ଲା ଯୁବ ଓ ଛାତ୍ର ବିଜେଡି ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ମାଳତୀ ପାଟପୁର ପ୍ରାଥମିକ ବିଦ୍ୟାଳୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ 50ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଅବସରରେ ବୃକ୍ଷରୋପଣ କରାଯିବା ସହ ଲୋକଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ପୁରୀ ସାଂସଦ ପିନାକୀ ମିଶ୍ର, ଯୁବ ବିଜେଡି ସାଧାରଣ ସମ୍ପାଦକ ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ମାଳତୀ ପାଟପୁର ପଞ୍ଚାୟତର ଆଜି ଏଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆପଣଙ୍କର 100 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଜୟ ଜଗନ୍ନାଥ।
ପୁରୀ ଶ୍ରୀମନ୍ଦିର ଐତିହ୍ୟ କରିଡର ଯୋଜନା ଦିନକୁ ଦିନ ଅନିଶ୍ଚିତତା ମଧ୍ୟରେ। ଏନେଇ ଶନିବାର ଓବିସିର ଏମ୍ଡି ଜୟକୃଷ୍ଣ ଦାସ, ପ୍ରଖ୍ୟାତ ପଥର ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁ ଓ ଅନ୍ୟାନ୍ୟ ଅଧିକାରୀ ଏହି ଯୋଜନାର ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିର ଐତିହ୍ୟ କରିଡର ପରିକଳ୍ପନାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଓବିସିକୁ ଦାୟିତ୍ୱ ଦିଆଯାଇଛି। ପ୍ରଥମେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମଠମାନଙ୍କୁ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ପୁନର୍ନିର୍ମାଣ କରାଯିବ ବୋଲି ଅଧିକାରୀମାନେ ମତବ୍ୟକ୍ତ କରିଥିଲେ। ଜାପାନର ରାଜଧାନୀ ଟୋକିଓଠାରେ ଅନୁଷ୍ଠିତ ଅଲିମ୍ପିକ୍ସରେ ଭାଗ ନେଉଥିବା ଭାରତୀୟ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ପାଇଁ ଉର୍ଜାବାନ ଓଡ଼ିଶା ପକ୍ଷରୁ ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ଯାଏଁ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ଯୁବ ସମାଜସେବୀ ସନ୍ତୋଷ ସେନାପତି, ସୀତାରାମ ସେନାପତି ପ୍ରମୁଖଙ୍କ ନେତୃତ୍ୱରେ ସମାହିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।